ବଲାଙ୍ଗିର ଜ଼ୀଲ୍ଲାପାଳ ଚଂଚଳ ରାଣା ଆଜି ବଲାଙ୍ଗିର PR high school indoor badminton ଷ୍ଟାଡିୟମଠାରେ ଓଡ଼ିଶା ଷ୍ଟେଟ୍ ସ୍କୁଲ ବେଡ଼ମିଣ୍ଟନ ଚମ୍ପିୟାନଶୀପ ଅଣ୍ଡର 14 ଓ ଅଣ୍ଡର 17 କ୍ୟାଟାଗୋରୀର ଉଦ୍ଘାଟନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ରାଜ୍ୟର 30ଟି ଜିଲ୍ଲାରୁ 27ଟି ଜିଲ୍ଲା ସ୍କୁଲର ବାଳକ ଓ ବାଳିକା ଭାଗ ନେଇଛନ୍ତି ଏବଂ ଏହି ଟୁର୍ଣ୍ଣାମେଣ୍ଟ 3 ଦିନ ଧରି ଚାଲିବ ଏବଂ 28 ତାରିଖରେ ସମାପ୍ତ ହେବ। ହଁ, good, you are right.
ଦୀପ ପ୍ରଜ୍ୱଳନ କରିବା ଏବେ।
ଆଡ଼େ ପଛକେ।
सूर्यकोटि समप्रभा निर्विघ्नं कुरु देव सर्वकार्येषु सर्वदा। ରାଣା ଶିବଚନ୍ଦ୍ରମୌଳି ଫଣୀନ୍ଦ୍ରମାଥା ମୁକୁଟି ଝଲାଲି ସିନ୍ଧୁ ଭବଦୁଃଖହାରୀ।
ଦୀପଂ ଜ୍ୟୋତି ପରಂ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନଃ, ଦୀପଂ ଜ୍ୟୋ ସୁଖ ସମ୍ପଦ ଦ୍ୱେଷ ବୁଦ୍ଧି ବିନାଶାୟ ଆତ୍ମଜ୍ୟୋତି। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ।
ବେଡ଼ମିଣ୍ଟନ ଚମ୍ପିୟାନଶୀପ 2023ର ଉଦ୍ଘାଟନ ଉତ୍ସବ। ଆମମାନଙ୍କ ଗହଣରେ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ଅଛନ୍ତି ବଲାଙ୍ଗିର ଜ଼ୀଲ୍ଲାପାଳ, ଓଡ଼ିଶା ଷ୍ଟେଟ୍ ସ୍କୁଲ୍ସ ଆଥଲେଟିକ୍ ଆସୋସିଏସନ ତରଫରୁ ଅଭିନନ୍ଦନ ଜଣାଉଛି। ଆମ ଗହଣର କୈଳାସ ଚନ୍ଦ୍ର ପ୍ରଧାନ ମହୋଦୟ, ମୁଁ ତାଙ୍କୁ। ଆମ ଗହଣରେ ଅଛନ୍ତି ସମ୍ମାନନୀୟ ସୁରଲାଲ ମଟାରୀ ମହୋଦୟ, ତାଙ୍କୁ ମଧ୍ୟ ଆମେ ଅଭିନନ୍ଦନ ଜଣାଉଛୁ। ଶ୍ରୀଯୁକ୍ତ ମଟାରୀ ମହୋଦୟ। ଆମ ଗହଣରେ ଅଛନ୍ତି ଡିଷ୍ଟ୍ରିକ୍ଟ ଫିଜିକାଲ ଏଜୁକେସନ ଅଫିସର ଢେଙ୍କାନାଳ ଶ୍ରୀଯୁକ୍ତ ଜ୍ୟୋତି ପ୍ରସାଦ ପରିଡ଼ା, ମୁଁ ତାଙ୍କୁ ମଧ୍ୟ ଅଭିନନ୍ଦନ ଜଣାଉଛି। ବେହେରା ମହୋଦୟ, ଆମେ ସମସ୍ତେ ତାଙ୍କୁ ଅଭିନନ୍ଦନ ଜଣାଉଛୁ। ସମ୍ମାନନୀୟ କେଶବ ମେହେର ମହୋଦୟ, ତାଙ୍କୁ ମଧ୍ୟ ବହୁତ ବହୁତ ଅଭିନନ୍ଦନ।
ଆସୋସିଏସନ ତରଫରୁ ସାର୍ଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି ଏବଂ ସ୍ୱାଗତ କଲାବେଳେ ଗୋଟେ କଥା କହି ରଖୁଛି। ସବୁଠାରୁ ବଡ଼ କଥା ହେଉଛି, ଆଜି ସାର୍ଙ୍କର କର କମଳରେ ହିଁ ଆଜି ଏ ମ୍ୟାଚ୍ର ଉଦ୍ଘାଟନ ହେବା ପାଇଁ।
ବଲାଙ୍ଗିର ଜିଲ୍ଲା ଲାଗି ଏଟା ବହୁତ ଗର୍ବର ଜିନିଷ ଆଏ ଯେ ଆଜି ସବୁ ଜିଲ୍ଲାରୁ ପ୍ରାୟ 27ଟି ଜିଲ୍ଲା, ଆଶା ଥିଲା 30, କିନ୍ତୁ 27ଟି ଜିଲ୍ଲାରୁ ବି ସବୁ ଟିମ୍ସ ମାନେ ଆଜି ଆସିଛନ୍ ବଲାଙ୍ଗିର ଜିଲ୍ଲାରେ। ଆଉ ଏ ମାଟିର, ଏ ବ୍ୟାଡମିଣ୍ଟନ କୋର୍ଟର ମାନେ ମର୍ଯ୍ୟାଦା ଆହୁରି ଆସିକରି ବି ବଢ଼େଇ ଦେଇଛନ୍। ଆଉ ମୁଇଁ ଆଶା କରୁଛେ ଯେ ଆପଣମାନେ ଗୋଟେ ବହୁତ ଭଲ ଲାଇଫ ଟାଇମ୍ର ଏକ୍ସପିରିଏନ୍ସ ନେଇକରି ଏଠୁ ଯିବେ।
ଆମେ ଆଜି ଓଡ଼ିଶା ରାଜ୍ୟ ବିଦ୍ୟାଳୟ ବେଡ଼ମିଣ୍ଟନ ପ୍ରତିଯୋଗିତା 2023ରେ ଯୋଗଦାନ କରି ଏହି ଶପଥ କରୁଅଛୁ ଯେ ଆମର ସମସ୍ତ ଉଦ୍ୟମ ଓ ପ୍ରଚେଷ୍ଟା କ୍ରୀଡ଼ାର ମହାନ ଆଦର୍ଶ ପାଇଁ ନିୟୋଜିତ ହେବ। ଆମର ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାର ଉଦ୍ଦେଶ୍ୟ ପୁରସ୍କାର ଲାଭ ନୁହେଁ, ଶୃଙ୍ଖଳାମୟ ଓ ସୁସ୍ଥ ଜୀବନର ମୂଲ୍ୟବୋଧ ହିଁ ଏହାର ପ୍ରଧାନ ଉଦ୍ଦେଶ୍ୟ। ଆମେ ପ୍ରତିଜ୍ଞା କରୁଅଛୁ ଯେ ଆମେ ବ୍ୟବସ୍ଥାପକମାନଙ୍କ ସମସ୍ତ ନିଷ୍ପତ୍ତି ଦ୍ୱିଧାହୀନ ଚିତ୍ତରେ ଗ୍ରହଣ କରିବୁ ଏବଂ ବିଚାରକମାନଙ୍କ ମତାମତ ଆମ ପାଇଁ ହେବ ଶେଷ ଓ ଚୂଡ଼ାନ୍ତ। କ୍ରୀଡ଼ା ଅନୁଷ୍ଠାନର ଆଇନ, କାନୁନ ଓ ଶୃଙ୍ଖଳାକୁ ଆମେ ସହଜ ଭାବରେ ଗ୍ରହଣ କରି ତଦନୁସାରେ କାର୍ଯ୍ୟ କରିବୁ। ଜୟ ହିନ୍ଦ।
ଆଜି ଆମର ବଲାଙ୍ଗିର ଜିଲ୍ଲାରେ ଓଡ଼ିଶା ଷ୍ଟେଟ୍ ସ୍କୁଲ ବେଡ଼ମିଣ୍ଟନ ଚମ୍ପିୟାନଶୀପ ହୋଷ୍ଟ କରିବା ପାଇଁ ଆମକୁ ଗୋଟେ ଅପରଚ୍ୟୁନିଟି ମିଳିଛି। ଆଉ ସେଥିରେ ସବୁ ଜିଲ୍ଲାରୁ ପ୍ରାୟ 500 ଖେଳାଳିମାନେ, ବଏଜ୍, ଗର୍ଲସ, ତାଙ୍କର ଟିଚର୍ସମାନଙ୍କୁ ସବୁ ନେଇକରିକି ଆସିଛନ୍। ଏଟା 3 ଦିନିଆ ଗୋଟେ ଟୁର୍ଣ୍ଣାମେଣ୍ଟ ରହିବ। ଏଟା ଓଡ଼ିଶା ଏଠୁ ଯେଉଁମାନେ ଭଲ ପରଫର୍ମ କରିବେ, ସେ ଟିମ୍କୁ ମଧ୍ୟ ନ୍ୟାସନାଲ୍ ଲେଭେଲରେ, ଯେଉଁଟା ଡେଲି ଆଉ ବଦୋଦରାରେ ହେଉଛି, ସେଥିରେ ସେମାନେ ପାର୍ଟିସିପେଟ୍ କରିବେ। ଆଉ ଡେଫିନେଟଲି ଆଜିକା ଡେଟ୍ରେ ଆମେ ଦେଖୁଛୁ ଖେଳର ଷ୍ଟାଣ୍ଡାର୍ଡ଼ ବହୁତ ବଢ଼ିଛି ଏବଂ ପ୍ରତ୍ୟେକ ଅର୍ବାନ୍ ଲୋକାଲ୍ ବଡ଼ିରେ ଯେଉଁ ପ୍ରକାର ଇନଡୋର୍ ହଲ୍ର ଫେସିଲିଟି ମଧ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯାଇଛି, ସେଥିରେ ଯେଉଁଟା ପ୍ରାକ୍ଟିସ୍ କରିକି ପିଲାମାନେ ସବୁ ସିନ୍ଥେଟିକ୍ ମ୍ୟାଟ୍ ଇକ୍ୱିପ୍ ମଧ୍ୟ ହେଇଯାଇଛନ୍ତି। ଆଉ ସେଥିପାଇଁ ଆଜି ଆମର ବଲାଙ୍ଗିର PR ହାଇସ୍କୁଲର ଇଣ୍ଡୋର ଷ୍ଟାଡିୟମ୍, ଯେଉଁଟାକି one of the best stadium ହେଇଛି ଆଜିକା ଡେଟ୍ରେ ଓଡ଼ିଶାରେ, ସେଥିରେ ସେମାନେ ଗୋଟେ ଭଲ ମ୍ୟାଚ୍ ହେବ ବୋଲିକି ଆମେ ଆଶା ରଖୁଛୁ। ଆଉ ସେମାନେ ଗୋଟେ ଭଲ ଏକ୍ସପିରିଏନ୍ସ ମଧ୍ୟ ନେଇକରିକି ସ୍କୁଲ ପିଲାମାନେ ଯିବେ, ସେଟାରେ ମଧ୍ୟ ଆମେ ଆଶା ରହିଛୁ। ଏବଂ ଆମକୁ ମଧ୍ୟ ଇକ୍ୱିପ୍ କରୁଛି ଯେ ଆମେ ନଭେମ୍ବର ମାସରେ ଯେଉଁ ନ୍ୟାସନାଲ୍ ଲେଭେଲ୍ ଟୁର୍ଣ୍ଣାମେଣ୍ଟ ବଲାଙ୍ଗୀର କୁ ହୋଷ୍ଟ କରିବା ପାଇଁ ଗୋଟେ ଆମକୁ ମିଳିଛି ସୁଯୋଗ, ସେଟା ମଧ୍ୟ ଭଲରେ ଆମେ କରିପାରିବା ବୋଲିକି ଆଶା ରଖୁଛୁ।
ସେ ଯେହେତୁ ରାଜ୍ୟସ୍ତରୀୟ କିପରି ସହାୟତା ରହିଛି?
ସେଟା ଆମ ସମସ୍ତଙ୍କର କୋଚ୍ ଯେଉଁମାନେ ତାଙ୍କର ଟିଚର ମାନେ ଅଛନ୍ତି, ତାଙ୍କ ପାଇଁ ଭଲ ରେସିଡେନ୍ସିଆଲ ଆରେଞ୍ଜମେଣ୍ଟସ୍ ମଧ୍ୟ କରାଯାଇଛି ଏବଂ ପିଲାମାନଙ୍କୁ ମଧ୍ୟ ଏକ ସାଙ୍ଗରେ ରଖାଯାଇଛି। ଆଉ ତା ଛଡ଼ା ସମସ୍ତଙ୍କୁ ଗୋଟେ kit bag, basic first aid kit ଏଗୁଡ଼ା ସବୁ ମଧ୍ୟ ଦେଇଛି। ଏମର୍ଜେନ୍ସି କଣ୍ଟାକ୍ଟ ନମ୍ବର ମଧ୍ୟ ଦିଆଯାଇଛି। ଖାଇବା ପିଇବା ଏସବୁ ଯେଉଁ ଏରିଆରେ ସ୍ପେଶାଲ ଆଟେନସନ୍ ମଧ୍ୟ ଦିଆଯାଇଛି, ସୋ that କେଉଁ ବି ଜାଗାରେ କିଛି ମାନେ କିଛି ପ୍ରୋବ୍ଲେମ୍ ନ ହଉ, ଫେସ୍ କରିବେନି ପିଲାମାନେ, ସେଥିପାଇଁ ମଧ୍ୟ ସବୁ।